ଭଲରେ ଥିବେ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ରସୁଣ ଆଚାର ଦେଖେଇବାକୁ ଯାଉଛି। ଏଇ ରସୁଣ ଆଚାର ପାଇଁ ଏଠି ମୁଁ ରଖିଛି, ମୁଁ ତ ଓଜନ କରିନି, ଅନୁମାନ କରିକିରି କହୁଛି, 600 କି 700 ପାଖାପାଖି ରସୁଣ ଛଡ଼ା ହେଇକିରି ଏଠି ରଖାହେଇଛି। ଏଠି ଦେଖନ୍ତୁ, 7ଟା ଲେମ୍ବୁ ରଖିଛି। 7ଟା ଲେମ୍ବୁ ରଖିଛି କାହିଁକି ନା ମୁଁ ଭିନେଗାର ଦେବା ପାଇଁକି ଚାହୁଁନାହିଁ, ଲେମ୍ବୁ ରସରେ କରିବା ପାଇଁକି ଚାହୁଁଛି। ଏଠି ମୁଁ ରଖିଛି ଲୁଣ, ଦେଖନ୍ତୁ, ଏଠି ମୁଁ ରଖିଛି ଲୁଣ, ଏଠି ରଖିଛି ହେଙ୍ଗୁ, ଏଠି ସୋରିଷ ତେଲ, ଏଠି ମସଲା ପାଇଁ ରଖିଛି ପାନମଧୁରୀ 3 ଚାମଚ, ମେଥି 1 ଚାମଚ, ଜିରା 2 ଚାମଚ, କଳା ଜିରା 1 ଚାମଚ ଏବଂ ଲାଲ ଲଙ୍କା 6 7ଟି ରଖିଛି। ଇଏ ଲାଲ ରଙ୍ଗ ହେବା ସହିତ ଟିକିଏ ରାଗ ମଧ୍ୟ ହେବ। ଆଉ ଆଚାର ଭରିବା ପାଇଁ ମୁଁ ଏଇ 2ଟି କାଚ ବୋତଲ ରଖିଛି। ଏ 2ଟି କାଚ ବୋତଲକୁ ମୁଁ ଆଚାର ରଖିବା ପାଇଁ ରଖିଛି। ଏତିକି ସାମଗ୍ରୀରେ ମୁଁ ଆଜି ବନେଇବାକୁ ଯାଉଛି ରସୁଣ ଆଚାର। ବର୍ତ୍ତମାନ ଆମେ ମସଲାକୁ ଭାଜିବା। ବର୍ତ୍ତମାନ ଲଙ୍କା ଗୁଡ଼ାକ ଟିକେ ଲମ୍ବା ଲମ୍ବା ଥିଲା, ସେଥିପାଇଁ ମୁଁ ଲଙ୍କାକୁ 2 ଖଣ୍ଡ ଲେଖାଁ କରିଦେଇଛି। କଡ଼େଇରେ ଏମିତି ତ ପୁରା ପୋଡ଼ ପୋଡ଼ ହେଇକିରି ଭଜା ହେବନି, ଲଙ୍କା ଯେମିତି ଖାଲି ଉଷୁମ ହେବ, ପୋଡ଼ ପୋଡ଼ ହେଇ ଭଜା ହେବ ନାହିଁ। ବର୍ତ୍ତମାନ ଆମର କଡ଼େଇ ଗରମ ହେଲା ପରେ ମୁଁ ପକେଇଛି, ମୁଁ ଭାଜୁଛି। ଆପଣମାନେ ଦେଖନ୍ତୁ, ମୁଁ ଏମିତି ସବୁ ଲଙ୍କା ଟିକେ ଗରମ ହେଲେ ମସଲା ପକେଇଦେବି। ଏଇ ରସୁଣ ଆଚାର ମୁଁ ଆମ୍ବରେ, ଖଟା ଆଚାର ଯେଉଁ କରେ ଆମ୍ବର, ସେଥିରେ ମୁଁ ରସୁଣ ପକାଏ। ରସୁଣ ଏମିତି କୋଲା କୋଲା କି ଚୋପା ଛଡ଼େଇ ପକାଏ। ଖାଲି ଗୋଟେ ରସୁଣଟେ ଆଣିବ, ଖାଇବ, ବହୁତ ଟେଷ୍ଟ ଲାଗେ। ରସୁଣ ପକେଇକିରି ଖଟା ଆଚାର କରେ ମୁଁ ଆମ୍ବରେ। ଆଉ ଏ ରସୁଣ ଗୁଡ଼ାକ ଆମର ବହୁତ ଗୁଡ଼ାଏ ଆସିଥିଲା, କ'ଣ ପାଇଁ କେଜାଣି ଗାଡ଼ି ଆସିକିରି 100 ଟଙ୍କାରେ 3 କିଲୋ ରସୁଣ ଦେଉଥିଲା। ସେ ରସୁଣ ଗୁଡ଼ାକ ବହୁତ ଅଛି, ସେଥିପାଇଁ ମୁଁ କହିଲି କିଛି ଆଚାର କରିଦେବା। ମୁଁ ଆଚାର ବିଲକୁଲ ଖାଏନି, କିନ୍ତୁ ମୋର ଆଚାର କରିବାର ବହୁତ ସଉକ। ମୁଁ ବହୁତ ଆଚାର କରିବା ପାଇଁ ଭଲ ପାଏ ଆଉ ବହୁତ ପ୍ରକାର ଆଚାର ମୁଁ କରେ। ମୁଁ ସବୁ ପ୍ରକାର ଆଚାର କରେ। ଏବେ ଆଉ ଟିକେ ଆମ୍ବ ବି କାଟି ପାରୁନି। ଏବେ ଆମ୍ବ କାଟିଲେ, ଯେଉଁ ଟାକୁଆ ପାକଳ ଆମ୍ବ କାଟିଲେ ମୋ ଛାତି କାଟୁଛି, ତେଣୁ ମୁଁ ଏବେ ଆମ୍ବ କାଟି ପାରୁନାହିଁ। ନହେଲେ ବହୁତ ଆଚାର କରେ। ତେଣୁ ସେ ଆଚାର ବାଣ୍ଟେ, ଇଏ ଯାହା ଆକୁ ତାକୁ ଦିଏ। ସ୍କୁଲ ଥିଲାବେଳେ ସ୍କୁଲକୁ ନେଇକିରି ଦିଏ। ଖାଏନି, ଟିକିଏ ବି ଛୁଏଁନି, କିନ୍ତୁ ଆଚାର କରିବାର ସଉକଟା ମୋର ବହୁତ। ମୁଁ ସେଥିପାଇଁ କହିଲି ରସୁଣ ଗୁଡ଼ାକ ଶୁଖିଯିବ, ଟିକେ ଆଚାର କରିଦେବା ବୋଲିକିରି ଆଚାର ଆପଣମାନଙ୍କୁ ବି ଦେଖେଇବି, ଟିକେ ଖୁସି ଲାଗୁଛି, ମୋର ଇଚ୍ଛା ହେଉଛି। ମୁଁ କହିଲି ନିଜେ କରିଦେବି, ଟିକେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଖୁସି ହେବେ। ସେଥିପାଇଁ ମୁଁ ଆଚାର କରୁଛି। ପାନମଧୁରୀ ପକେଇ ଦେଇଥିଲି, ଏବେ ଜିରା ପକେଇ ଦେଉଛି। ଏବେ ଜିରା ପକେଇ ଦେଉଛି। କଳା ଜିରାଟାକୁ ମୁଁ ପକେଇବି ନାହିଁ, ଗୋଟା ପଡ଼ିବ। କଳା ଜିରାଟା ସାମଗ୍ରୀରେ ଦେଖେଇଛି, ସେଇଟା ଗୋଟା ପଡ଼ିବ, ସେ ଭଜା ହେବ ନାହିଁ। ବର୍ତ୍ତମାନ ଆମର ଇଏ ଭାଜି ହେଇଯିବ। ଭାଜି ହେଲା ପରେ ଆମେ ଆକୁ ଗୁଣ୍ଡ କରିଦେବା। ଦରଦର ଗୁଣ୍ଡ ହେବ, ଚିକଣ ଗୁଣ୍ଡ ହେବ ନାହିଁ। କୌଣସି ଆଚାରରେ ବି ଚିକଣ ଗୁଣ୍ଡ ଭଲ ଲାଗିବ ନାହିଁ, ସେ ଝୋଳଟା, ତେଲ ଝୋଳଟା ପୁରା ପେଷ୍ଟ ବାଗିଆ ଲାଗିବ। ତେଣୁ ସବୁବେଳେ ଆଚାର କଲାବେଳେ ଆପଣମାନେ ଧ୍ୟାନ ଦେବେ, ଯେମିତି ଗ୍ରାଇଣ୍ଡରରେ କରନ୍ତୁ। ମୁଁ ପ୍ରାୟ ହେମଦସ୍ତାରେ କରେ। ଆଉ ଭାବୁଛି ଗ୍ରାଇଣ୍ଡରରେ ସେମିତି ଖାଲି ଟିକେ ଟିକେ କରିକିରି ଛାଡ଼ିଦେବି, ସେ ଭଲ ହେବ। ବର୍ତ୍ତମାନ ଆମର ହେଇଗଲାଣି ମସଲା। ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ଅଜାଡ଼ି ଦେଇକିରି ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବି। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଭିତରେ ମୁଁ କଡ଼େଇରେ ତେଲ ଗରମ କରିବି। ଦେଖନ୍ତୁ, ମୁଁ ଜାରକୁ ଅଜାଡ଼ି ଦେଲି। ଏବେ କଡ଼େଇରେ ତେଲ ଗରମ କରିବି। ପ୍ରାୟ ଏଇଟା 200 ପାଖାପାଖି ତେଲ ଅଛି, ମୁଁ ସେଥିରୁ ପକାଇ ଦେଉଛି। ମୁଁ ଆଚାରରେ କ'ଣ କରେ, ତେଲ ଯେଉଁ ପକାଏ, ମୁଁ ଏକାଥରକେ ଆଚାରରେ ତେଲ ପକାଏନି। କାହିଁକି ନା ଅଳ୍ପ ତେଲ ପକାଇବାକୁ ଯେହେତୁ ଚାହେଁ, ମୁଁ ଦେଖେ ତେଲ ଯଦି ନ ଅଣ୍ଟିବ, ତେଲ ଯଦି ଆଚାରରେ ଢାଳିଲା ପରେ ଅଣ୍ଟିବନି, ତାହେଲେ ମୁଁ ପୁଣି ପଛରେ ଗରମ କରିକିରି ପକାଇଦିଏ। ସେଥିପାଇଁକି ମୁଁ ଏକାଥରକେ ଏତେ ଅଧିକ ତେଲ ଦିଏ ନାହିଁ, ଟିକେ ପକାଇ ଦେଉଛି। ଦରକାର ହେଲେ ପଛରେ ପୁଣି ଗରମ କରିକିରି ପରେ ଦେଇଦେବି। ଏବେ ତେଲରେ ପାଣି ଟିକେ ଅଛି ବୋଧେ, ଫୁଟୁଛି ଦେଖନ୍ତୁ। ରସୁଣ ପକାଇଦେବି। ରସୁଣ ସବୁ ପକାଇଲା ପରେ ରସୁଣକୁ ଟିକେ ଟିକେ ଧୀରେ ଧୀରେ ଭାଜିବି। ତେଲ ଗ୍ୟାସଟା ପୁରା ଲିଭେଇ ଦେବି। ଗ୍ୟାସ୍ ଯଦି ନ ଲିଭେଇବି, ରସୁଣର କଲର୍ ଖରାପ ହେଇଯିବ। ରସୁଣର କଲର୍ ଖରାପ ହେଇଯିବ। ତେଲଟା ଗରମ କରିକି ଦେଖନ୍ତୁ, ତେଲଟା ରସୁଣକୁ ଏମିତି ଭାଜିବା, ତାର କଲର୍ ଯେମିତି ଆଦୌ ଚେଞ୍ଜ ହେବ ନାହିଁ। ଦେଖନ୍ତୁ ଆପଣ। ଟିକେ ଆମେ ଛାଡ଼ି ଦେଉଛୁ, ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଘାଣ୍ଟୁଛି। ତେଲ ଗରମ ଟିକେ ଅଛି, ଘାଣ୍ଟୁଛି, କିନ୍ତୁ ରସୁଣର କଲର ବା ରଙ୍ଗର କୌଣସି ପରିବର୍ତ୍ତନ ହେଇନାହିଁ। ରଙ୍ଗର ପରିବର୍ତ୍ତନ ହେଇଗଲେ ଭଲ ଦେଖାଯିବ ନାହିଁ ବୋଲି ମୁଁ ପ୍ରଥମରୁ କହିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ହେଙ୍ଗୁ ଗୋଟେ ଚାମଚ ପକାଇଦେବା। ହେଙ୍ଗୁ ଗୋଟେ ଚାମଚ ପକାଇଲା ପରେ ଆମେ ଯେହେତୁ ଲେମ୍ବୁ ରସ ଦିଆଯିବ, ଆମେ ଲୁଣ ଟିକେ ଭଲକରି ପକାଇଦେବା। 3-4 ଚାମଚ ଖଣ୍ଡେ ଲୁଣ ପକାଇବା। ଲୁଣ ପକାଇକିରି, ହେଙ୍ଗୁ ପକାଇକିରି ତାକୁ ସେଇ ତେଲରେ ଭାଜିବା। ବର୍ତ୍ତମାନ ଆମର ମସଲା ମଧ୍ୟ ଗୁଣ୍ଡ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାକୁ ମଧ୍ୟ ପକାଇ ଦେବି। ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ମସଲା, ମସଲାକୁ ପକାଇଦେବି। ଗ୍ରାଇଣ୍ଡରରୁ ଭଲକରି ଟିକେ ସଫା କରିଦେବି। ତାପରେ ଗ୍ରାଇଣ୍ଡରରୁ ମସଲାକୁ ଅଜାଡ଼ି ଦେବି। ମୁଁ ମସଲାକୁ ଯେତିକି ପରିମାଣ ତ କହିଥିଲି, ପରିମାଣ ତ ଜାଣିଛନ୍ତି। ଏବେ ଦେଖନ୍ତୁ, ମୁଁ ସବୁ ମସଲାକୁ ଏଥିରେ ପକାଇ ଦେଲି। ମସଲା ପକାଇଲା ପରେ ମୁଁ ବର୍ତ୍ତମାନ ଗୋଳେଇ ଦେଉଛି, ଗୋଳେଇ ଦେଉଛି। କେମିତି ଦେଖାଯାଉଛି ଦେଖ। ମସଲା ଦେଲା ପରେ ଆମର କେମିତି ଲାଲ ଲାଲ ହେଇକି ଦେଖାଗଲାଣି। ଧୀରେ ଧୀରେ ମିଶିଗଲା ପରେ ଆହୁରି ଭଲ ଦେଖାଯିବ। ବର୍ତ୍ତମାନ ଆମର ଲେମ୍ବୁ ଚୁପୁଡ଼ିକିରି ଲେମ୍ବୁ ରସ ଦିଆଯିବ। ଦେଖନ୍ତୁ ଆପଣମାନେ, କେମିତି ଆଚାର ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଲ ରଙ୍ଗ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସବୁ ପକାଇ ଦେଇଛି। ଏବେ ଆମେ ଲେମ୍ବୁ ରସ ପକାଇଦେବା। ମୁଁ ଆପଣମାନଙ୍କୁ ଲେମ୍ବୁ ଦେଖେଇଥିଲି, ଏବେ ମୁଁ ଲେମ୍ବୁ ରସ ସେଥିରେ ପକାଇ ଦେଲି। ଆପଣ ଦେଖନ୍ତୁ କେମିତି ଝୋଳ ଝୋଳ ହେଇକିରି, ଦେଖିପାରୁଥିବେ କେମିତି ଝୋଳ ଝୋଳ ହେଇକି ଦେଖାଯାଉଛି। ବର୍ତ୍ତମାନ ଆମର ଆଚାର ପ୍ରସ୍ତୁତ ହୋଇଗଲା। ମୁଁ ଯେଉଁ ଭାବୁଥିଲି ତେଲଟା ଅଣ୍ଟିବନି ବୋଲିକିରି, ତେଲଟା ପୁରା ହେଇଗଲା। ବର୍ତ୍ତମାନ ଥଣ୍ଡା ହେବା ପରେ ମୁଁ ବୋତଲରେ ପୂରେଇବି ଏବଂ 8 10 ଦିନ, 15 ଦିନ, ମୁଁ ଯେତେ ଦିନ ମୋ ଇଚ୍ଛା ହୁଏ ମୁଁ ଖରା ସେମିତି ଦିଏ। ଖରା ଦେଲେ ଧୀରେ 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 ସିଏ ନରମ ହେଇଯାଏ। ଏମିତି ରଖିଦେଲେ ଆପଣଙ୍କର, ମୁଁ ଖଟା ଆମ୍ବ ଆଚାରରେ ପ୍ରଥମେ ଆପଣଙ୍କୁ କହିଛି, ମୁଁ ଖଟା ଆମ୍ବ ଆଚାରରେ ଏମିତି ରସୁଣ ପାଖୁଡ଼ା ସବୁ ଛଡ଼େଇକିରି ପକାଏ। ମୋର ବର୍ଷେ, 2 ବର୍ଷ, 3 ବର୍ଷ ମଧ୍ୟ ରହିଯାଏ। ତେଣୁ ଇଏ ମଧ୍ୟ ସେମିତି ଆପଣ ଯେତେ ଦିନ ଚାହିଁବେ ଇଏ ରହିବ। ଆପଣ ପଖାଳ ଖାଇବା ବେଳେ ଏଥିରୁ ଗୋଟିଏ ଗୋଟିଏ ପାଖୁଡ଼ା ଆଣିକିରି ଚକଟିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଆଚାର ଭଲ ପାଆନ୍ତି ସେମାନେ ଆଣିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ସେତେବେଳେ ମୋତେ ଟିକେ ମନେ ପକାଇବେ। ଦେଖନ୍ତୁ, ଏବେ କଳା ଜିରା ଯେଉଁ ରଖିଥିଲି, କଳା ଜିରାଟାକୁ ପକାଇ ଦେଲି। କଳା ଜିରାଟା ପକାଇଦେଲେ କ'ଣ ହେବ? ଏଟାକୁ ଆମେ ଗୁଣ୍ଡ କରିଲେ ଆମର ଝୋଳଟା କଳା ଦେଖାଯିବ, କିନ୍ତୁ ଆମେ ଯଦି ଗୋଟି ଗୋଟି କରି ପକାଇବା ସେଇଟା ଖୁବ୍ ସୁନ୍ଦର ଦେଖାଯିବ। ବର୍ତ୍ତମାନ ମୁଁ ଆଚାର ହେଇଗଲା, ଆଚାର ଥଣ୍ଡା ହେଇଗଲା। ଆଚାର ଥଣ୍ଡା ହେଲା ପରେ ମୁଁ ବୋତଲରେ ତାକୁ ପୂରେଇ ଦେଲି। ଆମର ଏବେ ଆଉ କିଛି କାମ ନାହିଁ, ଖାଲି ଖରା ଦିଆଯିବ। ଖରା ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଆପଣ ଦେବେ। 7 8 ଦିନ ରଖିବେ। ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ରହୁଛି।